ଯେ ଆଜ୍ଞା ଦେଖନ୍ତୁ, ସାମ୍ବାଦିକା ମାନେ ନଥିଲେ, ସାମ୍ବାଦିକ ନଥିଲେ ଆମର ରାଜ୍ୟ ବି ନଥାନ୍ତା, ଦେଶ ବି ନଥାନ୍ତା, କୋଣ ଅନୁକୋଣର ଖବର ବି ମିଳିନଥାନ୍ତା। ଆଜି ସେଇ ସାମ୍ବାଦିକା ଜଣଙ୍କର ଏତେ ବଡ଼ ଘଟଣା ଘଟିଛି, ତ ଆପଣ ପାଦ ତଳୁ ମାଟି ଖସିଗଲା ଭଳି ଘଟଣା, ଯୋଉଟା କି ସାମ୍ବାଦିକା ସାମଲ, ଝରଣା ସାମଲ। ତ ଆଜ୍ଞା, ତାଙ୍କ ଘରଟିକୁ କିଛି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି, ତାଙ୍କ ଆସବାବପତ୍ର ଚୋରି କରିଛନ୍ତି, ତାଙ୍କର ଗ୍ରିଲ ଭାଙ୍ଗି ଦେଇଛନ୍ତି, ଆଉ ତାଙ୍କୁ ମଧ୍ୟ ଜୀବନରୁ ହତ୍ୟା କରିବା ପାଇଁ ଏବେ ସୁଦ୍ଧା ଧମକ ଫୋନ ମାଧ୍ୟମରେ ଆସୁଛି। ଯେ ଆଜ୍ଞା ଦେଖନ୍ତୁ, ଅନେକ ସ୍ୱାମୀମାନେ ବାହାରେ ଥାଆନ୍ତି ରୋଜଗାର କରିବା ପାଇଁ, ନିଜ କର୍ମଜୀବୀରେ ଥାଆନ୍ତି। ତ ସେମିତି ମ୍ୟାଡାମଙ୍କର ସ୍ୱାମୀ ବାହାରେ ରହିଛନ୍ତି ଯେତେବେଳେ, ସିଏ ସେଠି ଘର କରିକି ଥିଲେ, ତ ଘର କରୁଥିଲେ, ଆଉ ଘର ମଧ୍ୟ କମ୍ପ୍ଲିଟ ପାଇଁ କିଛି ସିମେଣ୍ଟ ଫିମେଣ୍ଟ ରଖାଯାଇଥିଲା, ଆଟାଚ ଫାଟାଚ ଥିଲା, ତ କିଛି ପାଇପ୍, ପାଣି ପାଇପ୍ ଲଗେଇକିରି ଇଲେକ୍ଟ୍ରିକ ସାମାନ ମଧ୍ୟ ଥିଲା। ତେଣୁ ତାକୁ ସେ ଭାବିଲେ କି ଏଇ ଲୋକର କେହି ନାହାନ୍ତି ବୋଧେ, ଇଏ ବୋଧେ ଏକୁଟିଆ। ତ ଏମିତି କିଛି ତା ଉପରେ ଭାବ ରଖି, ରାଗ ରଖି, ମାନେ କ୍ରିଟିସାଇଜ କରି, ଥ୍ରେଟେନ ଦେଇ, ଗାଳି ଗୁଲଜ କରି, ତ ବର୍ତ୍ତମାନ ସେ ଝିଅଟିକୁ 5 ତାରିଖ ଦିନ ବାଡ଼ିଆ ମାରିବା ଭଳି ଏକ ଧମକ ମଧ୍ୟ ଦେଇଥିଲେ, ସରି, 8 ତାରିଖ ଦିନ। ତ ଆଜ୍ଞା, 8 ତାରିଖରେ ଯଦି ଏତଲା ଦେଇଥିଲେ ସେ ଧଉଳି ଥାନାରେ, ଯଦି ସେ 8 ତାରିଖରେ ଆସିକି ପହଞ୍ଚିଥାନ୍ତେ କି ପୋଲିସ ତାର ପ୍ରକୃତ ଇନଭେଷ୍ଟିଗେସନ କରିଥାନ୍ତେ କି ଏତଲାଟି ପଞ୍ଜୀକରଣ କରିଥାନ୍ତେ, ତାହେଲେ ଆଜି ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା। ତେଣୁ ଆଜି ପୋଲିସ PCR ଯାଇକି ନିଜେ ନିଆଁ ଲିଭେଇଛି ପାଣି ଦେଇକିରି ବୋଲି ତାର ପ୍ରମାଣ ମଧ୍ୟ ଆମ ପାଖରେ ରହିଛି।